ବିଶ୍ୱ ଚାମ୍ପିୟନ ଭାରତ। 2007 ପରେ ଦ୍ୱିତୀୟ ଥର ଟି20 ବିଶ୍ୱକପ୍ ଜିତିଛି ଭାରତ। କେବଳ ଏତିକି ନୁହେଁ, 2013 ପରେ ଟିମ୍ ଇଣ୍ଡିଆ ପାଇଁ ଏହା ପ୍ରଥମ ଆଇସିସି ଟ୍ରଫି। 11 ବର୍ଷ ପରେ ଆଇସିସି ଟ୍ରଫି ହାସଲର ଆନନ୍ଦ ପଡ଼ିଆ ଭିତରେ ହିଁ ଦେଖିବାକୁ ମିଳିଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 176 ରନ୍ କରିଥିଲା। ଦକ୍ଷିଣ ଆଫ୍ରିକା 169 ରନ୍ କରିପାରିଥିଲା। 7 ରନ୍ରେ ଫାଇନାଲ ଜିତି ବିଶ୍ୱ ଚାମ୍ପିୟନ ହେଲା ଭାରତ। ପୁରା ଫାଇନାଲ ରୋମାଞ୍ଚରେ ଭରପୁର ଥିଲା। 15ତମ ଓଭର ବେଳକୁ ଲାଗିଲା ଦକ୍ଷିଣ ଆଫ୍ରିକା ସହଜରେ ମ୍ୟାଚ୍ ଜିତିଯିବ। କିନ୍ତୁ ପରବର୍ତ୍ତୀ 5 ଓଭରରେ ଭାରତୀୟ ଖେଳାଳି ପରାଜୟ ମୁହଁରୁ ବିଜୟକୁ ଛଡ଼ାଇ ଆଣିଥିଲେ। ସାହସିକତାର ପ୍ରଦର୍ଶନ କରିଥିଲେ ଭାରତୀୟ ଖେଳାଳି। ଦେଖିବାକୁ ମିଳିଥିଲା ଅବିଶ୍ୱସନୀୟ କ୍ରୀଡ଼ା ନୈପୁଣ୍ୟତା। ଫାଇନାଲ ପାଞ୍ଚଟି ଟର୍ଣ୍ଣିଂ ପଏଣ୍ଟ ଯାହା ଭାରତକୁ ବିଜୟୀ କରାଇଥିଲା, ସେ ଭିତରେ ଥିଲା ଜସପ୍ରୀତ ବୁମରାହଙ୍କ ସ୍ପେଲ୍। ଦକ୍ଷିଣ ଆଫ୍ରିକା ଆଗରେ ବିଜୟ ଲାଗି ଆବଶ୍ୟକ ଥିଲା 30 ବଲ୍ରେ 30 ରନ୍। ସମସ୍ତେ ଭାବିଲେ ଭାରତ ହାତରୁ ଖସିଲା ମ୍ୟାଚ୍। 16ତମ ଓଭର ବୋଲିଂ କରିବାକୁ ଆସିଥିଲେ ବୁମରା। ମାତ୍ର 4 ରନ୍ ଦେଇଥିଲେ। ଏହାପରେ 18ତମ ଓଭର ପକାଇଥିଲେ ବୁମରା। ଗୋଟିଏ ୱିକେଟ୍ ନେବା ସହିତ ଦେଇଥିଲେ ମାତ୍ର 2 ରନ୍। ମ୍ୟାଚ୍ରେ 4 ଓଭରରେ 18 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ଶେଷ ଦୁଇ ଓଭରରେ ଦେଇଥିଲେ ମାତ୍ର 6 ରନ୍। ଏହି ସ୍ପେଲ୍ ସାରା ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ସବୁଦିନ ପାଇଁ ମନେ ରହିବ। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 17ତମ ଓଭର ବୋଲିଂ କରିବାକୁ ଆସିଥିଲେ। ପ୍ରଥମ ବଲ୍ରେ ହିଁ ବିସ୍ଫୋରକ ବ୍ୟାଟିଂ କରୁଥିବା ହେନରି କ୍ଲାସେନକୁ ଆଉଟ୍ କରିଥିଲେ, ଯାହା ଥିଲା ମ୍ୟାଚ୍ର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ। 27 ବଲ୍ରେ 52 ରନ୍ କରି ଆଉଟ୍ ହୋଇଥିଲେ କ୍ଲାସେନ୍। ଏହାପରେ ଦକ୍ଷିଣ ଆଫ୍ରିକାର ମନୋବଳ ଭାଙ୍ଗିଥିଲା। ଶେଷରେ 20ତମ ଓଭର ବୋଲିଂ କରିଥିଲେ ହାର୍ଦ୍ଦିକ। ଶେଷ ଓଭରରେ ଆବଶ୍ୟକ ଥିଲା 16 ରନ୍। ହାର୍ଦ୍ଦିକ 8 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଭାରତ 7 ରନ୍ରେ ଜିତିଥିଲା। 20ତମ ଓଭରର ପ୍ରଥମ ବଲ୍ ଛକା ମାରିବାକୁ ଉଦ୍ୟମ କରିଥିଲେ ଡେଭିଡ୍ ମିଲର। କିନ୍ତୁ ଲଙ୍ଗ ଅଫ୍ରେ ବାଉଣ୍ଡ୍ରି ଲାଇନ୍ରେ ଏକ ଅସମ୍ଭବ ଭଳି ଲାଗୁଥିବା କ୍ୟାଚ୍କୁ ଧରିଥିଲେ ସୂର୍ଯ୍ୟକୁମାର ଯାଦବ। ଆଉଟ୍ ହୋଇଥିଲେ ମିଲର। ଏହା ସହିତ ଦକ୍ଷିଣ ଆଫ୍ରିକାର ଶେଷ ଆଶା ମଉଳି ଯାଇଥିଲା। ଧୂଳିସାତ ହୋଇଯାଇଥିଲା ଚାମ୍ପିୟନ ହେବା ଆଶା। ଭାରତ ପାୱାର ପ୍ଲେରେ ହରାଇଥିଲା ତିନିଟି ୱିକେଟ୍। ଭାରତ 34 ରନ୍ରେ ହରାଇଥିଲା ତିନିଟି ୱିକେଟ୍। ବ୍ୟାଟିଂ କରିବାକୁ ଆସିଥିଲେ ଅକ୍ଷର ପଟେଲ। ବିରାଟ କୋହଲିଙ୍କ ସହିତ ମିଶି ଚତୁର୍ଥ ୱିକେଟ୍ ଯୋଡ଼ିରେ ଯୋଡ଼ିଥିଲେ 72 ରନ୍। ଅକ୍ଷର ନିଜେ 31 ବଲ୍ରେ 47 ରନ୍ କରିଥିଲେ। ଅକ୍ଷର ପଟେଲ ଦୁର୍ଭାଗ୍ୟଜନକ ଭାବରେ ରନ୍ ଆଉଟ୍ ହୋଇଥିଲେ, କିନ୍ତୁ ବିରାଟ ଅକ୍ଷରଙ୍କ ଯୋଡ଼ି ଭାରତକୁ ବିପଦରୁ ମୁକୁଳାଇଥିଲା। ରୋହିତ ଶର୍ମା ଦ୍ୱିତୀୟ ଓଭରରେ ଆଉଟ୍ ହୋଇଥିଲେ। ବିରାଟ କୋହଲିଙ୍କ ଉପରକୁ ଦାୟିତ୍ୱ ଆସିଯାଇଥିଲା। ଫାଇନାଲ ପୂର୍ବରୁ ବିରାଟ ସାତୋଟି ମ୍ୟାଚ୍ରେ କରିଥିଲେ ମାତ୍ର 75 ରନ୍। କିନ୍ତୁ ବଡ଼ ମ୍ୟାଚ୍ରେ ବିରାଟ ଅବଦାନ ଦେଖିବାକୁ ମିଳିଥିଲା। ଗୋଟିଏ ଏଣ୍ଡରେ ସମ୍ଭାଳି ଦେଲେ ବିରାଟ। ପ୍ରଥମେ ଅକ୍ଷର ଏବଂ ପରେ ଦୁବେଙ୍କ ସହିତ ମିଶି ଭାରତକୁ 170 ରନ୍ ଉପରେ ପହଞ୍ଚାଇବାକୁ ସାହାଯ୍ୟ କଲେ। କୋହଲି 59 ବଲ୍ରେ 76 ରନ୍ କରିଥିଲେ। 19ତମ ଓଭରରେ ଆଉଟ୍ ହୋଇଥିଲେ ବିରାଟ। ଏହି ଇନିଂସ ପାଇଁ ପ୍ଲେୟାର ଅଫ୍ the match ହୋଇଥିଲେ। ଭାରତ 2024ର ଟି20 ଜିତିବା ସହିତ ଦ୍ୱିତୀୟ ଥର ଏହି ଫର୍ମାଟ୍ରେ ବିଶ୍ୱ ଚାମ୍ପିୟନ ହୋଇଛି। ପୂର୍ବରୁ 1983 ଏବଂ 2011ରେ ଦିନିକିଆରେ ବିଶ୍ୱ ଚାମ୍ପିୟନ ହୋଇଥିଲା ଭାରତ। ଏହା ବ୍ୟତୀତ ଦୁଇଥର ଆଇସିସି ଚାମ୍ପିୟନ ଟ୍ରଫି ମଧ୍ୟ ଜିତିଛି ଟିମ୍ ଇଣ୍ଡିଆ। 2002 ଏବଂ 2013ରେ ଚାମ୍ପିୟନ୍ସ ଟ୍ରଫି ହାସଲ କରିଥିଲା। 2013 ପରେ ଏବେ ପ୍ରଥମ ଥର ଏକ ଆଇସିସି ଟ୍ରଫି ପାଇଛି ଭାରତ। Bureau report, Kalinga TV.